ମୁନିଗଡ଼ା ରୋଟାରୀ କ୍ଲବକୁ ରାଜ୍ୟସ୍ତରୀୟ ଡିଷ୍ଟ୍ରିକ୍ଟ ଆଇକନ୍ ଆୱାର୍ଡ ଅର୍ଜୁନ ପୁରସ୍କାର ସମାରୋହରେ ମୁନିଗଡ଼ାକୁ ଗୋଲ୍ଡ କ୍ଲବ ଆୱାର୍ଡରେ ସମ୍ମାନିତ କରାଗଲା ଓ ମୁନିଗଡ଼ା ରୋଟାରୀ କ୍ଲବର ସଭାପତି 2024-25 ରୋଟାରିଆନ ସୁଦାମ ଚରଣ ପଣ୍ଡାଙ୍କୁ ଗୋଲ୍ଡ ପ୍ରେସିଡେଣ୍ଟ, ସମ୍ପାଦକ 2024-25 ରୋଟାରିଆନ ନରେଶ କୁମାର ପାତ୍ରଙ୍କୁ ଗୋଲ୍ଡ ସେକ୍ରେଟାରୀ ଆଉ ପ୍ରବୀଣ କୁମାର ସିପକାଙ୍କୁ ସେବାରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଛି। ତାହା ସହିତ ରୋଟାରୀ କ୍ଳବ ଅଫ୍ ମୁନିଗୁଡା ରୟାଲକୁ ଥ୍ରୀ ଷ୍ଟାର କ୍ଲବର ମାନ୍ୟତା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରୋଟାରୀ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ଯଜ୍ଞାଶିଷ ମହାପାତ୍ର। ଫର୍ଷ୍ଟ ଲେଡି ଇଟୁନୁ ମହାପାତ୍ର ତିନି ତିନିଟି ୱାର୍ଲଡ ରେକର୍ଡ କରିଛନ୍ତି, ଯାହା ଓଡ଼ିଶା ପାଇଁ ବିରଳ। ରୋଟାରୀ 3262 ପ୍ରତି ତାଙ୍କ ଅବଦାନ ଅତୁଳନୀୟ ଓ ପ୍ରଶଂସନୀୟ। ରୋଟାରୀ କ୍ଳବ ଅଫ ମୁନିଗୁଡା ରୋୟାଲ କ୍ଲବର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ଆଜି ସଫଳତା ମିଳିଛି ବୋଲି ପୂର୍ବତନ ସଭାପତି ସୁଦାମ ଚରଣ ପଣ୍ଡା ମିଡିଆକୁ କହିଛନ୍ତି। ରାୟଗଡ଼ାରୁ ମୁନିଗଡ଼ା ବ୍ଲକ ରିପୋର୍ଟର ରଞ୍ଜୁ କାଶୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।